ସୂର୍ଯ୍ୟଟା ନୀଚ ଅବସ୍ଥାରେ ଥାଏ, ସେ ସମୟରେ ପ୍ରଥମ ଚିନ୍ତା କରିବାକୁ ପଡ଼େ ଯେ ବାପାଟାର, ସୂର୍ଯ୍ୟ ମାନେ ବାପା, ବାପା ନୀଚସ୍ଥ ହେଲା, ନୀଚ ଭଙ୍ଗ ହଉନାହିଁ। ତା ମାନେ ଟିକେ ଚିନ୍ତା କରିବାକୁ ପଡ଼େ ଯେ ବାପାର ଏନର୍ଜି ଲେବୁଲ କେଉଁଠି ଗୋଟେ ଡାଉନ୍ ଅଛି। କାହିଁକିନା ଘରର ମୁରବୀ, ଘରର ମୂଳ ସ୍ତମ୍ଭ ଯଦି ଡାଉନ୍ ହେଇଗଲା, ତାହେଲେ ବାକି ଡାଳ ଆଉ ପତ୍ରମାନଙ୍କ ବିଷୟରେ ଚିନ୍ତା କରିବାଟା କିଛି କାମର ନୁହଁ। ତ ଆଗ ସେଇଟାକୁ ଠିକ୍ କରିବା ନା। କନସେପ୍ଟଟା ସେଇଆ। ସେଇଥିପାଇଁ ପଚାରିଲି ଯେ ବାପାର ଅବସ୍ଥାଟା କ'ଣ, ବାପା କେମିତି ଅଛନ୍ତି, ଦେହ ପା କେମିତି ଅଛି। ଠିକ୍ ଅଛି।
ଏବେ ଟିକେ ବୟସ ହେଲାଣି ସାର୍।
ଯାହାର କୁଣ୍ଡଳୀରେ ମଙ୍ଗଳ ଶତ୍ରୁଗୃହୀ ହୋଇକି ତୃତୀୟ ସ୍ଥାନରେ ଥିବ, ସେମାନେ ପୂର୍ବ ଜନ୍ମରେ କୌଣସି ଗୋଟେ ଭଣ୍ଡାରୀ, ଭଣ୍ଡାରୀ ମାନେ ଯିଏ ଦାଢ଼ି ବାଳ କାଟେ, ତାର ଯଦି ପେଣ୍ଡିଂ କର୍ମ ରହିଗଲା, ତାହେଲେ ଏଇଟା ତୃତୀୟରେ ରହିକି ଜୀବନଟା ସାରା ବାଧା ଦେବାର ସମ୍ଭାବନା ଥାଏ। ଅତି ପରାକ୍ରମୀ ଏବଂ ଅତି ଉର୍ଜାବାନ ତ ବନେଇ ଦିଏ, କିନ୍ତୁ ସେଇଟା ମଙ୍ଗଳା ମଙ୍ଗଳୀ ଭଳିଆ ଦୋଷ ଟିକେ ଟିକେ ଦେଇଥାଏ କେତେବେଳେ କେତେ ବା କଚିତ। ସବୁବେଳେ ସେଇଟା ମଙ୍ଗଳ ଦୋଷରେ ଯାଏନି, କିନ୍ତୁ ପୀଡ଼ିତ ଅବସ୍ଥାରେ ମଙ୍ଗଳ ଯେତେବେଳେ ରହିଲା, ତା ମାନେ ହେଲା ଯେ କୌଣସି ତମେ ଧର ପୂର୍ବ ଜନ୍ମରେ ଗୋଟେ ପୁରୁଷ ଥିଲ, ଦାଢ଼ି କାଟେଇଛ କିମ୍ବା ଚୁଟି କଟେଇଛ, ଭଣ୍ଡାରୀର ପଇସା ବାକି ରହିଯାଇଛି, କିମ୍ବା କୌଣସି ଗୋଟେ ଭଣ୍ଡାରୀ ବା ନାଇ ବା ଯାହାକୁ ବାରିକ କହୁଛେ, ସିଏ ତୁମକୁ ପଇସା ଦେଇଛି ରଖିବା ପାଇଁ, ତମେ ତାକୁ ରିଫଣ୍ଡ କରିନ ଆଉ ବୁଢ଼ା ହେଇକି ମରିଗଲ, ଏମିତି କିଛି ଗୋଟେ। ଆଗକାଳେ ସେମିତି ହେଉଥିଲା ନା, ଲୋକମାନେ ନେଇକି ପଇସା ରଖୁଥିଲେ, ଆଜ୍ଞା ଆପଣ ଗୋସାଇଁ ଲୋକ, ରଖିଥାନ୍ତୁ ମୋ ପଇସା, ଆଉ ସେ କଣ୍ଡିସନରେ ସେ ଲୋକଟି ମରିଗଲା, ପଇସା ଦେଇପାରିନି। ତ ଏଇଭଳିଆ ପ୍ରଚଣ୍ଡ ଭାବରେ ବାଧାତ୍ମକ ସ୍ଥାନରେ ଗ୍ରହଟେ ବସିବ ତ ଲଗ୍ନରୁ ତୃତୀୟରେ, ତାକୁ ଆମେ ସେଇ ବାଧାକୁ ନିରାକରଣ କରିବା ପାଇଁ ହେଲେ ତାର ସମାଧାନଟାକୁ ଆମେ କରିବାକୁ ପଡ଼ିଥାଏ। ହେଲା, ଗ୍ରହମାନେ କୁଆଡ଼େ ଯାଆନ୍ତିନି, ଆର ଜନ୍ମବାଲା ଏଇ ଜନ୍ମରେ ଆସିକି ଠିଆ ହେଇଥାନ୍ତି। ହେଲା, ତ ଯିଏ ବି ଆମର ବଂଶର ବାରିକ ଥିବେ, ଯେମିତି ଆମେ କୂଳ ପୁରୋହିତ, ସେମିତି କୂଳ ବାରିକ ଥାଆନ୍ତି, ସେମିତି କୂଳ ଗୌଡ଼ ଥାଆନ୍ତି, ସେମିତି କୂଳ ଧୋବି ଥାଆନ୍ତି, ଗାଁର ଥାଆନ୍ତି, ସେଇମାନଙ୍କର ବଂଶକୁ ଯାଇକି ତାପରେ ମଙ୍ଗଳ ଯେତେବେଳେ ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ନିବାସ କଲା, ବକ୍ରି ମାନେ କୌଣସି ପ୍ଲାନେଟ୍, ସେତେବେଳେ ସିଧା ସିଧା ପୂର୍ବ ଜନ୍ମର କର୍ସ, ପୂର୍ବ ଜନ୍ମର ବକେୟା କର୍ମ, ପେଣ୍ଡିଂ କର୍ମ ରହିଛି ବୋଲି ଜଣାଯାଏ। କୌଣସି ବି ପ୍ଲାନେଟ୍ ବକ୍ରି ହେଲା ତ ସେଇଠୁ ଆମେ ଜାଣିପାରିବା ଯେ ପୂର୍ବ ଜନ୍ମର କୌଣସି ଗୋଟେ ପେଣ୍ଡିଂ କର୍ମ ବାକି ଅଛି, ତାର ରିପେ କରିବାର ଅଛି ଏ ଜନ୍ମରେ। ତେଣୁ ମୋତେ ତାର କର୍ତ୍ତବ୍ୟ କର୍ମ କରିକି ସେ ଗ୍ରହକୁ ଶାନ୍ତି କରିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଯାହା ଯାହା ବିଧେୟ କର୍ମ ଅଛି, ତାକୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁସ୍ତକରୁ ବା ଆମ ଶାସ୍ତ୍ରରୁ ବାହାର କରିକି ତାର କର୍ମ କରିବାକୁ ପଡ଼ିଥାଏ। ଯଦି ନ କଲେ ସେଇ ବକ୍ରି ଗ୍ରହଟା ଆସନ୍ତା ଜନ୍ମରେ ଅତି ବକ୍ରି ଅବସ୍ଥା କିମ୍ବା ଅତି ପୀଡ଼ିତ ବକ୍ରି ଅବସ୍ଥାରେ ଆହୁରି ଭୟଙ୍କର ଦୁର୍ଯୋଗାତ୍ମକ ଫଳ ଦେଇଥାଏ। କନଫର୍ମ ହେଇଗଲା। ଧନ ଘରର ଅଧିପତି, ଧନର ମାଲିକ, ଯିଏ ଧନ ଦବ, ପଇସା ଦବ, ପରିବାର ଦବ, ଯୋଉଠୁ ଆମର ବାଣୀ ଦେଖାଯାଏ, ସେ ବାଣୀର ଅଧିପତି ଯେତେବେଳେ ଜଳିଗଲା, ମରିଗଲା, ଆଉ ଯାଇକି ଜଳି ମରିକି ଯାଇକି ପରାକ୍ରମ ସ୍ଥାନରେ ବସିଛି, ତ ସିଏ କ'ଣ କହିବ ନା ପରାକ୍ରମ କଲେ ମୁଁ ପାଇବି, ନ ପରାକ୍ରମ କଲେ ପାଇବିନି। ପରାକ୍ରମ, ପୁରୁଷାର୍ଥ, ଚେଷ୍ଟା, ପ୍ରୟାସ। ତ ମୁଁ ଯେତେ ପ୍ରୟାସ କରିବି ସେତିକି ମିଳିବ, ପ୍ରୟାସ ନ କଲେ ମୋତେ ସେତିକି ମିଳିବ ନାହିଁ। ତୃତୀୟ କଥା ହେଲା, ଯେହେତୁ ଜଳି ଯାଇଛି, ତେଣୁ ଦୁଇ ଦୁଇଟା ଗ୍ରହ ବକ୍ରସ୍ଥ ଅବସ୍ଥାରେ ଜଳିଗଲେ, ତେଣୁ ୟାକୁ ଫଳ ପାଇବା ପାଇଁ ହେଲେ ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଆଯିବ। ଠିକ୍ ଅଛି। ସୂର୍ଯ୍ୟଙ୍କୁ ପାଣି, କୁଶ ଟିକେ, ତିଳ ଟିକେ, ଗୁଡ଼ ଟିକେ ଆଉ ନାଲି ମନ୍ଦାର ଫୁଲ ଦେଇକି ତୁଳସୀଙ୍କୁ ଜଳ ଦିଆଯିବ, ତାପର ଜଳ ସୂର୍ଯ୍ୟଙ୍କୁ ଦିଆଯିବ। ପ୍ରତିଦିନ ଏଇ କର୍ମଟି କଲେ ସୂର୍ଯ୍ୟଙ୍କ ଠାରୁ ଉତ୍ତମ ଫଳ, ଜ୍ଞାନ, ବୁଦ୍ଧି ଇତ୍ୟାଦି, କାହିଁକିନା ସୂର୍ଯ୍ୟଙ୍କ ପାଖରେ ସମସ୍ତ ଜ୍ଞାନର ଭଣ୍ଡାର ଅଛି। ସିଏ ଆଉ ଯେଉଁ ଗ୍ରହକୁ କମ୍ବଷ୍ଟ କରିଥାନ୍ତି, ତାର ଶକ୍ତି ଆଉ ବଳ ବି ତା ପାଖରେ ଅଛି। ତେଣୁ ସେଗୁଡ଼ାକ ଆମ ଜୀବନରେ ଆପେ ଆପେ ସୂର୍ଯ୍ୟଙ୍କର ସାଧନା କଲେ, ସୂର୍ଯ୍ୟଙ୍କର 7ଟି ସାଧନା ଅଛି।
ତା ଭିତରୁ ଗୋଟେ ହେଲା ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ଦେବା, ଦ୍ୱିତୀୟ ହେଲା ସୂର୍ଯ୍ୟଙ୍କୁ ସୂର୍ଯ୍ୟ ନମସ୍କାର କରିବା, 12ଟି ସୂର୍ଯ୍ୟ ନମସ୍କାର। ଯାହାର ଜାତକରେ ସୂର୍ଯ୍ୟ ନୀଚସ୍ଥ ଅବସ୍ଥାରେ ଅଛି ଏବଂ ନୀଚଭଙ୍ଗ ହେଉନାହିଁ, ସେଇଭଳିଆ ଜାତକମାନଙ୍କର ଜୀବନରେ ମାନ ସମ୍ମାନ ହାନି, ତାଙ୍କ ଭିତରେ କତୁବା କଚିତ କ୍ରୂରତା ଏବଂ କ୍ରୋଧାତ୍ମକ, ଯେଉଁ କ୍ରୋଧର କିଛି ମୂଲ୍ୟ ନଥାଏ, ଆସିଥାଏ। ତୃତୀୟ ସ୍ଥାନ ଆମ ଜୀବନରେ ଆମେମାନେ ଯେତେବେଳେ କାହା ସହିତ କଥା କରୁ ବା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଇତ୍ୟାଦିକୁ ବି ସୂଚାଏ। ଆଉ ସେଇଠି ସେଇ ଘରର ମାଲିକ ସେଇଠି ତ ବସିନି, ସେଇଠୁ ପୁଣି ତିନିକୁ ପଳେଇଲା। ତ ତିନିକୁ ଗଲା ମାନେ ତ ଭଲ ହେଲାନି। ପ୍ଲସ୍ ସେଇଠି ଆସିକି ପୀଡ଼ିତ ଅବସ୍ଥାରେ ଯେତେବେଳେ ପ୍ଲାନେଟ୍ ବସିଲେ, ତ ତାର କାରକତ୍ୱକୁ ଭୟଙ୍କର ଭାବରେ ହାନି କରନ୍ତି। ନୀଚସ୍ଥ ପ୍ଲାନେଟ୍ ବସିଲା ମାନେ ନୀଚ କର୍ମ, ନୀଚ ପରାକ୍ରମ ଆଡ଼କୁ ନେଇଯାଆନ୍ତି। ଶୋଇକି ଲୋକଟା ଆକ୍ଟିଭ ହେଇକି ଆଉ କାମ କରିପାରେନି, ଟିକେ କାମ କଲେ ଶୀଘ୍ର ଥକିଯାଏ, କୌଣସି କର୍ମରେ ବହୁତ ଗୁଡ଼ାଏ ରୁଚି ରହେନି, ବୁଦ୍ଧି ସେଇ ଜାଗାରେ ଭ୍ରମିତ ଏବଂ କେତେବେଳେ କେତେବେଳେ ଦୁର୍ବୁଦ୍ଧି ବି ବନେଇ ଦେଇଥାଏ। ତେଣୁ ସେ କଣ୍ଡିସନରେ ହଠାତ୍ କେତେବେଳେ କ୍ରୋଧ ହେଇକି କଥା କହିବ, ବୁଝିପାରିବନି, ହଠାତ୍ କେତେବେଳେ ଶାନ୍ତ ହେଇକି ନମନୀୟ କମନୀୟ ଭାବରେ କଥା କହିବ। ଅର୍ଥାତ୍ ଏକ୍ଜାକ୍ଟ କେଉଁଠି କ'ଣଟା ଦରକାର ଅଛି, ସିଏ ସେଇଟାକୁ ମାନେ ଉପଯୋଗ କରିପାରେ ନାହିଁ। ତେଣୁ ସେଇ କଣ୍ଡିସନରେ ସୂର୍ଯ୍ୟଙ୍କର ସାଧନା ଅତ୍ୟନ୍ତ କାମ୍ୟ ଅଟେ। ସୂର୍ଯ୍ୟ ସାଧନାରେ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କୁ ଜଳଦାନ। ତୃତୀୟଟି ହେଲା ସୂର୍ଯ୍ୟ ପାକ ଜଳପାନ। କାଚ ବୋତଲରେ ପାଣିକୁ ରଖିକି ସୂର୍ଯ୍ୟରେ କାଠ ପଟା ଉପରେ ରଖାଯିବ ଏବଂ ସେ ପାଣିଟିକୁ ପିଆଯିବ ଏବଂ ସେଇ ଯେଉଁ ସୂର୍ଯ୍ୟ ଅଛନ୍ତି, ଯେଉଁ ପାଣି ରଖାହେଇଥିବ, ସେ ପାଣି ଆମେ ସ୍ନାନ କଲାବେଳେ ବି ଆମ ଦେହରେ ସୂର୍ଯ୍ୟ ଜଳ ସ୍ନାନ କରିବା କଥା। ଇଏ ତୃତୀୟ ପରେ ଚତୁର୍ଥ ହେଲା ସକାଳୁ ଭୋରରୁ ଏଇ ଲୋକମାନେ ଜେନେରାଲି ସକାଳୁ ଉଠି ପାରନ୍ତିନି। ସୂର୍ଯ୍ୟ ନୀଚ ଥିବା ଜାତକ ସକାଳୁ ଉଠିବାରେ ତାଙ୍କୁ ଟିକେ କଷ୍ଟ ହୁଏ ବା ସେମାନେ ଟାଇମ୍ ମାନେ ଟାଇମ୍କୁ ଲାଇଫରେ କେମିତି ମ୍ୟାନେଜ୍ କରାଯିବ, ସେଇଟା ତାଙ୍କ ପାଇଁ କରିପାରନ୍ତି ନାହିଁ ଏମିତି କହୁନି, କିନ୍ତୁ କଷ୍ଟ ହୁଏ। ବହୁତ କଷ୍ଟରେ ସେମାନେ ଟାଇମ୍ ଜୋନ୍କୁ ମ୍ୟାନେଜ୍ କରିପାରନ୍ତି। ତେଣୁ ପ୍ରତିଦିନ ଭୋର ସକାଳୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କ ଆଗରେ ଠିଆ ହେଇକି ସୂର୍ଯ୍ୟ ସ୍ନାନ କରିବା ଏବଂ ଦୁଇଟା ହାତ ଉଠେଇକି ସୂର୍ଯ୍ୟଙ୍କର ଶକ୍ତିକୁ ଆଖି ବାଟେ ଦେହରେ ଧାରଣ କରିବା ଏବଂ ସୂର୍ଯ୍ୟଙ୍କୁ ଏଇ ଜାଗାରେ ଯଦି ଆମେ ପ୍ରସନ୍ନ କରିପାରିବା, ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ଜଳପାନ, ସୂର୍ଯ୍ୟ ଜଳ ସ୍ନାନ, ସୂର୍ଯ୍ୟ କିରଣରେ ସ୍ନାନ ଏବଂ ସୂର୍ଯ୍ୟଙ୍କର ଶକ୍ତିକୁ ବଢ଼େଇବା ପାଇଁ ଗାୟତ୍ରୀ ମନ୍ତ୍ରର ଜପ କରିବା। ଏତିକି ସାତ ପ୍ରକାର ସାଧନାରୁ ମିନିମମ୍ ଚାରିଟା ସାଧନା, ପାଞ୍ଚଟା ସାଧନା କଲେ ବି ସୂର୍ଯ୍ୟ ଯେଉଁଠି ଖରାପ ଫଳ ଦେବା କଥା, ସେଇଠି ଅତି ଉତ୍ତମ ଫଳ ଦିଅନ୍ତି। ଯଦି ଇଏ ବାଧକ ଅବସ୍ଥାରେ ଅଛନ୍ତି, ତାହେଲେ ସୂର୍ଯ୍ୟ ସହସ୍ର ନାମ ଅର୍ଚ୍ଚନମ ପୂଜନମ କରଣୀୟ। ସେଇଟା ଯେଉଁ ବ୍ରାହ୍ମଣ ତ୍ରିସନ୍ଧ୍ୟା ଗାୟତ୍ରୀ କରୁଥିବ ତା ଏବଂ ଯିଏ ସୂର୍ଯ୍ୟ ବିଧାନରେ ମାଷ୍ଟ୍ରି ଥିବ, ସେଇଭଳିଆ ବ୍ରାହ୍ମଣ ଦ୍ୱାରା ଏ କାର୍ଯ୍ୟଟି କରାଯାଇଥାଏ। ଯଦି ନାହିଁ, ନିଜେ ତମେ ଯେହେତୁ ବ୍ରାହ୍ମଣ ଘରର ଲୋକ, ତେଣୁ ନିଜେ ପ୍ରତି ରବିବାର ଦିନ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରିକି ବିଧାନ ସହିତ ସୂର୍ଯ୍ୟ ସହସ୍ର ନାମ ପାଠ କରିକି ସୂର୍ଯ୍ୟଙ୍କ ପାଖରେ ଆମେ ଯଦି କ୍ଷମା ପ୍ରାର୍ଥନା କରିବା ଏବଂ ଆଳତି ଇତ୍ୟାଦି କରିବା, ସୂର୍ଯ୍ୟଙ୍କୁ ଡାଇରେକ୍ଟ ପୂଜା କରାଯିବ, ସୂର୍ଯ୍ୟ ମଣ୍ଡଳ ତିଆରି କରାଯିବ, ତାହେଲେ ଉତ୍ତମ ଫଳ ଦେଇଥାଏ। ଏବଂ ଆମ ଘରେ ଯେଉଁଠି ଯାହାର କୁଣ୍ଡଳୀରେ ସୂର୍ଯ୍ୟ ନୀଚସ୍ଥ, ସୂର୍ଯ୍ୟମଣ୍ଡଳ ଗୋଟେ ସୂର୍ଯ୍ୟ ଯନ୍ତ୍ର ମିଳେ, ସେ ସୂର୍ଯ୍ୟ ଯନ୍ତ୍ର ସ୍ଥାପନ ଏବଂ ତାକୁ ପୂଜା କରଣୀୟ। ତ ଏଇ ଦୋଷର ପ୍ରଶମନ ହୋଇଥାଏ। ତେଣୁ ଏଇଟା ଅତ୍ୟନ୍ତ ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିର ଜାତକରେ ଯଦି ସୁଖ ଘରଟା ପାପ କର୍ତ୍ତରୀରେ ଫସିଯାଇଛି, ଆଗରେ ଶନି ପଛରେ ସୂର୍ଯ୍ୟ, ଆଗରେ ପଛରେ ମଙ୍ଗଳ, ଆଗରେ ଶନି, ତ ମଝି ଦୁଇଟା ପାପ ଗ୍ରହ ମଝିରେ ସୁଖର ଘର, ଅର୍ଥାତ୍ ଜୀବନରେ ଏଇ ଲୋକଟି ସୁଖ ତାର କମ୍ପ୍ରେସ୍ ହେଇକି ଦୁଇଟା ଗ୍ରହରେ ରହିଲା। ଶନି ମାନେ ଆଗଟା କାକା, ମଙ୍ଗଳ ମାନେ ପଛରେ ଭାଇ, ସୂର୍ଯ୍ୟ ମାନେ ବୋପା। ଆଉ ଆଗରେ ଯଦି ଶନି ବସିଲା, ତାହେଲେ ମଣିଷ ଜୀବନରେ ସୁଖ ତ ମିଳିବ ନାହିଁ ବୋଲି ନାହିଁ, କିନ୍ତୁ ସୁଖେଶ ବା ସୁଖାଧିପତି ବା ସୁଖର କାରକ ଗ୍ରହ ନିଜ ସୁଖକୁ ନିଜ ହାତରେ ଭାଙ୍ଗିକି ମାରିକି ଗୁଣ୍ଡ କରୁଛି। ତ ସେ କଣ୍ଡିସନରେ ପାପ କର୍ତ୍ତରୀରେ ଯେହେତୁ ଘରଟି ଫସିଗଲା, ଜୀବନରେ ସୁଖ ଯେତେବେଳେ ବି ଅନୁଭବ ହେବ, ସେତେବେଳେ ଲାଗିବ ଯେ ମୁଁ ବଦ୍ଧ ହେଇକି ଅଛି। ଅର୍ଥାତ୍ ଯେଉଁ ସମୟରେ ସୁଖ ମିଳିବ, ସେଇ ସମୟରେ ଗୋଟେ କମ୍ପ୍ରେସ୍ଡ, ଗୋଟେ ପ୍ରେସର, ଗୋଟେ ବଦ୍ଧତା, ଗୋଟେ ବାନ୍ଧି ହେଲା ଭଳିଆର ବି ଅନୁଭବଟେ ଆସିବ। ତେଣୁ ସେଇ ଦୁଇଟା ଗ୍ରହକୁ ଶାନ୍ତି କରିକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ କିଛିଟା ସ୍ୱାଧୀନତା ଜୀବନରେ ଆସିବ। ପ୍ଲାନେଟର ଦଶା ଅନ୍ତର୍ଦଶା ଦୁଇ ଦ୍ୱାଦଶର ହୁଏ, ଅର୍ଥାତ୍ ଯେଉଁଠି ବସିଛି ତାଠୁ ଦ୍ୱାଦଶର ଅନ୍ତର୍ଦଶା ଆରମ୍ଭ ହୁଏ। ସେଇ ଅନ୍ତର୍ଦଶାରେ ଟିକେ ସମସ୍ୟା ଦେଖା ଦେଇଥାଏ। ଯଦି ଦଶାନାଥ ଠାରୁ ଅନ୍ତର୍ଦଶାନାଥ କେନ୍ଦ୍ର ତ୍ରିକୋଣ ଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଦୁଇ ଦ୍ୱାଦଶ ଷଡ଼ାଷ୍ଟକ ଯଦି ହୁଏ, ତାହେଲେ ଟିକେ ଲାଇଫଟା ହଲିବାର ସମ୍ଭାବନା ଥାଏ। ତେଣୁ ସାବଧାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଟେ।